ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ପଢ଼ିବା ପଲିନୋମିଆଲର ଗୁଣନ। ପଲିନୋମିଆଲର ଗୁଣନ ବିଷୟରେ ପଢ଼ିବା ପୂର୍ବରୁ ଏହା ପୂର୍ବ କାଳାଂଶରେ ଆମେ ପଲିନୋମିଆଲ ବିଷୟରେ ଜାଣିଛନ୍ତି। ପଲିନୋମିଆଲ କ'ଣ, ପଲିନୋମିଆଲର ଘାତ ବିଷୟରେ, ତାପରେ ତା'ର ପଦ, ସଦୃଶ ପଦ, ମନୋମିଆଲ ସହଗ, ଏସବୁ ସମ୍ବନ୍ଧରେ ଆମେ ଜାଣିଛନ୍ତି। ତା ସହିତ ବି ଆମେ ଜାଣିଛନ୍ତି ପଲିନୋମିଆଲର ଯୋଗ ଆଉ ପଲିନୋମିଆଲର ବିୟୋଗ ବିଷୟରେ ଆମେ କିଛି ଧାରଣା ପାଇଛନ୍ତି। ଆଜି ତେଣୁ କ'ଣ ପଢ଼ିବା? ପଲିନୋମିଆଲର ଗୁଣନ ବିଷୟରେ ପଢ଼ିବା। ପଲିନୋମିଆଲ ଗୁଣନ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଏକ ମନୋମିଆଲ ସହିତ ଏକ ମନୋମିଆଲ ଗୁଣନ କେମିତି କରାଯାଉଛି। ମନୋମିଆଲ ସହ ମନୋମିଆଲ ଗୁଣନ, ଏକ ମନୋମିଆଲ ସହିତ ଅନ୍ୟ ଏକ ମନୋମିଆଲ ଗୁଣନ। ଆମେ ଜାଣିଛନ୍ତି 3 ଇଣ୍ଟୁ ଏକ୍ସ, ଏଇଟା କେତେ ହେବ? 3 ଏକ୍ସ ହେବ, ହେବ ନା ହେବ ନାହିଁ? ଏକ୍ସ ଇଣ୍ଟୁ ଏକ୍ସ ଏଇଟା କେତେ ହେବ? ଏକ୍ସ ଏଇଠି ଅଛି କ'ଣ, ଏଇଟା ଗୁଣନ ଅଛି ଯେହେତୁ ଏଇଠି ଏହାର ଘାତ ଏକ, ଏହାର ଘାତ ଏକ ଗୁଣ ହେଇଗଲେ କ'ଣ ହେବ? 2 ହେବ ନା ନାହିଁ? ଏକ୍ସ ସ୍କୋୟାର ହେବ। ଧର ଏକ୍ସ ଗୁଣନ ଏକ୍ସର ଘାତ 2 ବା ଏକ୍ସ ସ୍କୋୟାର, ଏଟାକୁ x into x square, x square ଗୁଣିଲେ କେତେ ହେବ? ଏଠି 1 ଅଛି, 2 ଅଛି, ଏଠି ଏକ୍ସ ଘାତ କ୍ୟୁ ହେଇଯିବ। ସେମିତି 2 ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ଏଟା କେତେ ହେବ? ଏଠି 2, ଏଠି 1 ଅଛି, ସଂଖ୍ୟା ଗୁଡ଼ା ଗୁଣନ କଲେ 2 ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ, ଏଇଟା ହେବ ଏକ୍ସ କ୍ୟୁ, 2 ଏକ୍ସ କ୍ୟୁ। ଏ ବିଷୟରେ ଆମେ ଜାଣିଛନ୍ତି। ବର୍ତ୍ତମାନ ନିମ୍ନସ୍ଥ ଗୁଣନ ଗୁଡ଼ିକ ଆମେ ଲକ୍ଷ୍ୟ କରିବା। କିଛି ଗୁଣନ, ମନୋମିଆଲ ଗୁଣନ କେମିତି କରାଯାଉଛି ଉଦାହରଣ ନେବା। 2 ଏକ୍ସ ଇଣ୍ଟୁ 3 ଏକ୍ସ, ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ ନୁହେଁ କି? ଗୁଣନ କରିବା କେମିତି? ପ୍ରଥମ ସଂଖ୍ୟା ଗୁଡ଼ାକୁ ନେଇ ଆସିବା, 2 ଇଣ୍ଟୁ 3, ତାପରେ ଏଇଠି କ'ଣ ଅଛି? ବୀଜ ରାଶି ଗୁଡ଼ିକ ନେଇ ଆସିବା, ଏକ୍ସ ଇଣ୍ଟୁ ଏକ୍ସ ହେଲା 2 3 ହେଲା 6, ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? X square. ଆପଣ ମନେକର 4 ଏକ୍ସ ଇଣ୍ଟୁ 5 ଏକ୍ସ ସ୍କୋୟାର, ଏଠି ସଂଖ୍ୟା ଗୁଡ଼ା ସେମିତି ନେଇ ଆସିବା। ପ୍ରଥମେ ଏକ୍ସ 4 ଇଣ୍ଟୁ 5, ତାପରେ କ'ଣ ହେଲା? ଏକ୍ସ ଇଣ୍ଟୁ ଏକ୍ସର ସ୍କୋୟାର, ଏଇଟା କେତେ ହେବ? 4 ଇଣ୍ଟୁ 5 ହେଲା 20, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଲା ଏକ୍ସ କ୍ୟୁ, 20 ଏକ୍ସ କ୍ୟୁ। ଗୋଟେ ଋଣାତ୍ମକ ସଂଖ୍ୟା, ଗୋଟେ ମାଇନସ୍ ସଂଖ୍ୟା ନେବା, ମନେକର 7 Y into 3 Y cube. ଏଠି ସଂଖ୍ୟା ଗୁଡ଼ାକୁ ଆଗେ ନେଇ ଆସିବା, minus 7 into 3 Y into Y cube. 7 into 3 ହେଲା କ'ଣ? ଏଠି ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା ମାଇନସ୍, ମାଇନସ୍ 21 ୱାଇ ଇଣ୍ଟୁ ୱାଇ କ୍ୟୁର ଘାତ ୱାଇ ଥ୍ରୀର ଘାତ ୱାଇ ଥ୍ରୀ, ଏଠି ଗୁଣିଦେଲେ କେତେ ହେବ? ଏଠି 1 3 ଅଛି ଫୋର୍, ତ ମାଇନସ୍ 21 ୱାଇ ଫୋର୍ ତ ହେଲା। ଏଇଭଳି ଆମେ ମନୋମିଆଲ, ଏକ ମନୋମିଆଲ ସହିତ ଅନ୍ୟ ଏକ ମନୋମିଆଲର ଗୁଣନ କରିବା। ଏଇଠି ଆମେ ଲକ୍ଷ୍ୟ କରି ଜାଣିପାରିବେ ଯେ ଦୁଇଟି ମନୋମିଆଲ ଗୁଣଫଳ ଏକ ମନୋମିଆଲ ହେଉଛି। ଯେତିକି ଆମେ ଗୁଣନ କଲେ, ଦୁଇଟା ମନୋମିଆଲ ଗୁଣନ କଲେ ଗୋଟେ ମନୋମିଆଲ ହେଉଛି ନା ନାହିଁ? ନା ଦୁଇଟା ହେଉଛି? ଦୁଇଟା, ଗୋଟିଏ ହିଁ ହେଉଛି। ଦୁଇଟା ମନୋମିଆଲର ଗୁଣଫଳ ଏକ ମନୋମିଆଲ ଅଟେ। ଦୁଇଟି ମନୋମିଆଲ ଗୁଣଫଳ ସହଗ ସମାନ କ'ଣ ହେବ? ପ୍ରଥମ ମନୋମିଆଲ ସହଗ ଇଣ୍ଟୁ ଦ୍ୱିତୀୟ ମନୋମିଆଲ ସହଗ। ଦୁଇଟା ଧର ମନେକର ଏଠି 2 ଏକ୍ସ ଇଣ୍ଟୁ 3 ଏକ୍ସ ଅଛି, ୟାର ଏକ୍ସର ସହଗ କେତେ ଅଛି ଏଠି? ଦୁଇଟି ମନୋମିଆଲ ଗୁଣଫଳ ସହଗ ପ୍ରଥମ ମନୋମିଆଲ ଗୁଣନ ସହଗ ଇଣ୍ଟୁ ଦ୍ୱିତୀୟ ମନୋମିଆଲ ସହଗ। ଏଠି ଏ ସାରା ଗୁଣିଦେଲେ ଏଠି କେତେ ହେଲା? 2 ଇଣ୍ଟୁ 3 6 ହେଲା। ଏ ଦୁଇଟା ସାରା ଗୁଣିଦେଲେ ତାର ସହଗ ବାହାରି ପଡ଼ିଲା। ତାପରେ ଆମେ ବୀଜ ରାଶିଟାକୁ ଗୁଣନ କଲେ। ତିନି ବା ତତୋଧିକ ମନୋମିଆଲ ଗୁଣଫଳ ସ୍ଥିର କରିବାକୁ ହେଲେ ପ୍ରଥମେ ପ୍ରଥମ ଦୁଇଟି ଗୁଣଫଳ ବାହାର କରାଯାଏ, ତାପରେ ଉକ୍ତ ଗୁଣଫଳକୁ ତୃତୀୟ ମନୋମିଆଲ ସହିତ ଗୁଣନ କରାଯାଏ। ତିନିଟା ସଂଖ୍ୟା ଯଦି ଆମେ ନେବା, ତିନିଟା ସଂଖ୍ୟା ନେଲେ କ'ଣ ହେବ? ପ୍ରଥମେ ଦୁଇଟା ଗୁଣନ କରିବା, ଏ ଯେଉଁ ଦୁଇଟା ଯାହା ହେଲା ସେଇଟା ସାଙ୍ଗରେ ପୁଣି ଏଇଟାକୁ ଆଉଥରେ ଗୁଣନ କରିବା। ହେଲା, ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗୀ ନିୟମକୁ ମଧ୍ୟ ବ୍ୟବହାର କରାଯାଇଥାଏ।
ଆଉ ଗୋଟେ ଦେଖିବା, ଏକ ମନୋମିଆଲ ସହିତ ଏକ ବାଇନୋମିଆଲ ଓ ଏକ ପଲିନୋମିଆଲ ଗୁଣନ କରିବା। ମନେକର ଗୋଟେ ମନୋମିଆଲ ନେଲେ 2x, ଆଉ ଗୋଟେ ବାଇନୋମିଆଲ ନେଲେ ମନେକର କେତେ ନେବା ଏଠି 3x plus 5 ବାଇନୋମିଆଲ ନେଲେ। ଏଇ ଦୁଇଟାକୁ ଆମେ କ'ଣ କରିବା? ଗୁଣନ କରିବା। ଗୁଣନ କଲେ ଏଠି କେଉଁ ନିୟମ ଅନୁସାରେ କରିବା? ବଣ୍ଟନ ନିୟମ ପକାଇ କରିବା। ଏଇଟା ସହିତ ଏଇଟା ଗୁଣନ କରିବା, ତାପରେ ପୁଣି ମିଶ୍ରଣ ପ୍ଲସ୍ 2x into 5, ସେଗୁଡ଼ା 2x into 3x plus କେତେ ହେବ? 2x into 5। ଏଇଟା ଆମେ ମନୋମିଆଲ ସହ ମନୋମିଆଲ ଗୁଣନ ବେଳେ ଆମେ ଏଇଟା ଜାଣିଛନ୍ତି କେତେ ହେବ? 3 6, 6x square plus 2 into 5 ହେଲା 10x ହେଲା। ସେହିପରି ଏଇଟା ଗୋଟେ ମନୋମିଆଲ ସହ ଗୋଟେ ବାଇନୋମିଆଲ ଗୁଣନ କଲେ, ସେମିତି ଗୋଟେ ମନୋମିଆଲ ସହ ଗୋଟେ ପଲିନୋମିଆଲ ଗୁଣନ କରିବା। ମନେକର ଗୋଟେ ମନୋମିଆଲ ନେଲେ 2x, ଆଉ ଗୋଟେ ପଲିନୋମିଆଲ ନେବା କ'ଣ? ମାନେ x square plus 3x plus 5, ତାକୁ ଗୁଣନ କରିବା। ସେମିତି ବଣ୍ଟନ ନିୟମ ହିସାବ ପକାଇ ଗୁଣନ କରିବା। 2x into x square plus 2x into 3x plus 2x into 5, 2x into 5। ତା କେଉଁ ନିୟମ ଗୁଡ଼ାକ ପଡ଼ୁଛି? ସବୁ ବଣ୍ଟନ ନିୟମ ପଡ଼ୁଛି। ବଣ୍ଟନ ନିୟମରେ ପଡ଼ୁଛି ହେଲା। ଏଇଟା କେତେ ହେବ? 2x into x କେତେ ହେଲା? 2x cube ହେଲା, ପ୍ଲସ୍ 2 3 6, 6x square plus 2 5 10, 10x ହେଲା। ଏଇଭଳିଆ ଗୋଟେ ମନୋମିଆଲ ସହ ପଲିନୋମିଆଲ ଗୁଣନ ହେଇଥାଏ। ଆଉ ଗୋଟେ ସେମିତି ଦେଖିବା, ଏକ ପଲିନୋମିଆଲ ସହିତ ଅନ୍ୟ ଏକ ପଲିନୋମିଆଲ ଗୁଣନ କରିବା। ଏକ ପଲିନୋମିଆଲ ସହ ଆଉ ଏକ ପଲିନୋମିଆଲ ଗୁଣନ କିପରି କରିବା? ଦୁଇ ଗୋଟି ପଲିନୋମିଆଲ ଗୁଣଫଳ ନିର୍ଣ୍ଣୟ କରିବା ବେଳେ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା ହେଲା। ସେମିତି ନେବା ଉଦାହରଣ, ଦୁଇଟା ପଲିନୋମିଆଲ ନେବା, ମନେକର 2x plus 1, ଆଉ ଗୋଟେ ନେବା x plus 3 ହେଲା। ଏଇ ଦୁଇଟାକୁ ଗୁଣନ କରିବା, ଏଇଟାକୁ ଗୁଣନ କରିବା। କ'ଣ କରିବା? ଏଇ 2x ସହିତ ଏଇଟାକୁ ପୁରା ଗୁଣନ କରିବା, ତାପରେ 1 ସହିତ ଏଇଟା ଗୁଣନ କରିବା। ତାହେଲେ କେମିତି ଲେଖିବା? ବଣ୍ଟନ ନିୟମ ଯେମିତି ଲେଖୁଥିଲେ, 2x x plus 3, ତାପରେ ପ୍ଲସ୍ 1 ହେଲା x plus 3 ହେଲା। ଏଇଠି ଲେଖିଦେବା ନିୟମ ଗୁଡ଼ାକ, ବଣ୍ଟନ ନିୟମ ଏଇଟା। ତାପରେ ପୁଣି ଆଉ ଥରେ ପକାଇବା ଏଇଟା, ପୁଣି ବଣ୍ଟନ ନିୟମ ପକାଇବା ନା ପକାଇବା ନାହିଁ? 2x into x plus 2x into 3 plus 1 into x ହେଲା ସେଇ x, 1 into 3 ଯେ କ'ଣ ହେବ? 3। ଏଠି କ'ଣ ହେଲା? ପୁଣି ସେଇ ବଣ୍ଟନ ନିୟମ ପଡ଼ିଲା। Is equal to ଏଇଟା କେତେ ହେଲା? ଏଇଟା 2x into x ହେଲେ କେତେ? 2x square plus 6x plus x plus 3। ଏଠି କ'ଣ କରିବା? ଏଠି x x ଅଛି, ଏଠି ତାକୁ ମିଶାଇ ଦେବା। 2x square plus 6x plus x ହେଲା 7x plus 3 ହେଲା। ବୁଝିହେଲା? ଏଇଭଳି ଆମେ ପଲିନୋମିଆଲ ସହ ଅନ୍ୟ ଏକ ପଲିନୋମିଆଲ ଗୁଣନ କରିପାରିବା। ଏଠି ଆମର କ'ଣ ଅଛି? ଗୁଣନ ପରେ ଗୁଣଫଳ ଥିବା ସଦୃଶ ପଦମାନଙ୍କୁ ଏକତ୍ର କରିଦିଆଯିବ, ଆଉ ଏକ୍ସର ଘାତାଙ୍କ କ୍ରମରେ ଆମର ସଜେଇକି ଉତ୍ତର ଲେଖାଯିବ। ଆମର ଏଠି ଅଲରେଡ଼ି ଘାତାଙ୍କ ଅନୁସାରେ 2, ଏଠି 1, ଏଠି ଘାତାଙ୍କ ଅନୁସାରେ ସଜା ହେଇକି ଅଛି। ଯଦି ଏପଟ ସେପଟ ହେଇକି ଥାଏ, ଆଉ କ'ଣ ଏଇଟା ଗୋଟେ ଗୁଣନ କି ଆହୁରି ଗୁଣନ ଅଛି, ଯଦି ଘାତାଙ୍କ ଅନୁସାରେ ଆମେ କ'ଣ ସଜେଇକି ଲେଖିବା ହେଲା। ତାର ବଣ୍ଟନ ନିୟମ ସୂତ୍ରଟା ଏଠି ଆମେ କ'ଣ ଜାଣିଲେ? ଯଦି ଏମିତି ଥିବ, a into b plus c ଥିବ, ଏଠି କ'ଣ ହେବ? A b plus a c ବା b plus c a by b plus c a ହେଲେ କ'ଣ ହେବ? ଏଠି b a plus b a plus c a, ଯାହା ସେଇ ଏ ବି ପ୍ଲସ୍ ଏ ସି ସେଇଆ। ତାହେଲେ a into b plus c is equal to B plus C into A ଆଗ ଲେଖିଲେ ହେବ କି ପଛ ଲେଖିଲେ କ'ଣ ହେବ, ଉତ୍ତର ଏକା ବାହାରିବ। ହେଲା ପିଲାମାନେ, କେତେଟା ଜାଣିବା କଥା ମନେ ରଖିବା। ପଲିନୋମିଆଲକୁ ଯଦି ଶୂନ ଦ୍ୱାରା ଗୁଣିଲେ ଗୁଣଫଳ କ'ଣ ହେବ? ସେଇ ଶୂନ ହିଁ ହେବ। 2x into 0 ତାହେଲେ କ'ଣ ହେବ ଏଠି? ଉତ୍ତର ଶୂନ ହେବ। ଯେକୌଣସି ପଲିନୋମିଆଲକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହେଇଥାଏ। ପଲିନୋମିଆଲକୁ ଯଦି 1 ଦ୍ୱାରା ଗୁଣିବା, 3x into 1, ତାହେଲେ କ'ଣ ହେବ? ସେଇ ପ୍ରଥମଟା ହେବ। ପଲିନୋମିଆଲଟି ନିଜେ ସେଇ ନିଜେ ହିଁ ତାର ଗୁଣଫଳ ସେଇ ସଂଖ୍ୟା ହିଁ ହେବ, ନିଜ ଗୁଣଫଳ ହୋଇଥାଏ। ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ପ୍ରଥମେ ସଜେଇକି ରଖାଯାଏ। ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରାଯାଏ। ଗୁଣଫଳର ସଦୃଶ ପଦମାନଙ୍କୁ ସଜାଇ ଏକତ୍ର ଲେଖି ସରଳ କରାଯାଏ। ପଲିନୋମିଆଲ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗୀ ନିୟମ ମଧ୍ୟ ପ୍ରଯୁଜ୍ୟ ହୋଇଥାଏ। ହେଲା, ଆଉ ଗୋଟେ ପିଲାମାନେ ଦେଖିବା, ଗୋଟେ ଦୁଇଟି ଏକଘାତୀ ପଲିନୋମିଆଲ ଗୁଣଫଳ ଏକ ଦୁଇଘାତୀ ପଲିନୋମିଆଲ ସବୁବେଳେ ହେଇଥାଏ। ଦୁଇଟା ଏକଘାତୀ ପଲିନୋମିଆଲ ତାର ଗୁଣଫଳ କ'ଣ ହେଲା? ଦୁଇ ଘାତ ପଲିନୋମିଆଲ ହେଲା। ହେଲା, ଏଇଟା ଗୋଟେ ଏକ ମାର୍କିଆ କ୍ୱେଶ୍ଚନ୍ ଆସିପାରିବ, ଡ୍ୟାସ୍ ପୂରଣ ବି ଆସିପାରିବ। ପିଲାମାନେ, ଆମେ ଏଇ ବିଷୟରେ କିଛି ଜାଣିଲେ। ଦୁଇଟି ଦୁଇଘାତୀ ପଲିନୋମିଆଲ ଗୁଣଫଳ ତାହେଲେ କେତେ ହେବ? ସେମିତି ତାହେଲେ କହିଲ, ଦ୍ୱିଘାତୀ ପଲିନୋମିଆଲ ଥିବ ତା ଗୁଣଫଳ କେତେ ହେବ ଏଠି? ଏକ୍ସ ଫୋର୍ ମାନେ ଚାରିଘାତୀ ହେବ, ହେବ ନା ହେବ ନାହିଁ? ସେମିତି ଦୁଇଘାତୀ ପଲିନୋମିଆଲ ଗୁଣଫଳ ଏକ ଚାରିଘାତୀ ପଲିନୋମିଆଲ ଅଟେ। ଆଉ ଗୁଣନ ବିଷୟରେ ଆମେ କିଛି ଜାଣିଲେ ପିଲାମାନେ, ସେଇ ହିସାବରେ ଆମେ ଅନୁଶୀଳନୀ 3 ସିଟା କରିଦେଇକି ଆମେ କ'ଣ ମୋର ଯେଉଁ ମୋବାଇଲ ନମ୍ବର ଅଛି 7682952758, ଏ ନମ୍ବରକୁ ପଠାଇବା। ଯଦି କିଛି ଡାଉଟ୍ ରହିଲା ତାହେଲେ ଲେଖିକି ପଠାଇବା, ମୁଁ ତା ପର କ୍ଲାସ୍ରେ ତାର ସମାଧାନ କରିଦେବି। ପିଲାମାନେ, 3C ଜାଣିଥିବ, 3C 1 number, 2 number, 3 number ଆଉ 4 ନମ୍ବର ବହୁତ ଇଜି ଅଛି। ପିଲାମାନେ, ତାକୁ ସେଇ ଟାଇପ୍ର କରିବା, ଯେଉଁ ଉଦାହରଣ ଦିଆଗଲା ସେଇ ଟାଇପ୍ର ଦେଖିକି କରିବା। ଆଉ ହେଉଛି ଯଦି ନହେଲା ତ ପଠେଇବା। ନେକ୍ସଟ ଭିଡ଼ିଓରେ ଆମେ ପଲିନୋମିଆଲ ଭାଗ କ୍ରିୟା ବିଷୟରେ ପଢ଼ିବା। ଧନ୍ୟବାଦ।